ଓଡ଼ିଶା ଦଖଲ ପାଇଁ ରାହୁଲଙ୍କ ନୂଆ ଷ୍ଟ୍ରାଟେଜି। ଛତିଶଗଡ଼ରେ କଂଗ୍ରେସକୁ କ୍ଷମତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଟିଏସ୍ ସିଂଦେବଙ୍କୁ ମିଳିଲା ଓଡ଼ିଶା ଦାୟିତ୍ୱ। ନିଜର ଷ୍ଟ୍ରାଟେଜି ବଳରେ ଛତିଶଗଡ଼ରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ଟିଏସ୍ ସିଂଦେବଙ୍କର ଥିଲା ଅଦ୍ଭୁତ ଅବଦାନ। ତେଣୁ ତାଙ୍କୁ ଓଡ଼ିଶା ଦାୟିତ୍ୱ ମିଳିବା ପରେ ରାଜ୍ୟ କଂଗ୍ରେସ ଉତ୍ସାହିତ ହୋଇପଡ଼ିଛି। ଓଡ଼ିଶା କଂଗ୍ରେସ ପାଇଁ ଛତିଶଗଡ଼ ଫଣ୍ଡା, ଦଳକୁ କ୍ଷମତାକୁ ଆଣିବାକୁ ନୂଆ ଷ୍ଟ୍ରାଟେଜି। ଟିଏସ୍ ସିଂଦେବ ହେଲେ ଓଡ଼ିଶାର ସହପ୍ରଭାରୀ। ଛତିଶଗଡ଼ରେ ତଳିତଳାନ୍ତ କଂଗ୍ରେସକୁ କ୍ଷମତାକୁ ଆଣିବାରେ ଟିଏସ୍ ସିଂଦେବଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ସେହି ଷ୍ଟ୍ରାଟେଜି ଏବେ ଓଡ଼ିଶାରେ ପ୍ରୟୋଗ କରିବାକୁ ଚାହାନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟରେ ଦଳକୁ କ୍ଷମତାକୁ ଆଣିବାକୁ ତାଙ୍କୁ ଓଡ଼ିଶାର ସହପ୍ରଭାରୀ ଭାବେ ନିଯୁକ୍ତି କରିଛନ୍ତି ରାହୁଲ। ନିର୍ବାଚନ ପୂର୍ବରୁ ଟିଏସ୍ ସିଂଦେବ ଛତିଶଗଡ଼ରେ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିଥିଲେ। ଏବେ ତାଙ୍କୁ ଓଡ଼ିଶାର ଦାୟିତ୍ୱ ମିଳିବା ପରେ ଛତିଶଗଡ଼ ପରି ରାଜ୍ୟରେ ମଧ୍ୟ କଂଗ୍ରେସକୁ ସଫଳତା ମିଳିବ ବୋଲି ନେତାଏ ଆଶା ରଖିଛନ୍ତି।
ମିଷ୍ଟର ସିଂଦେବକୁ ଛତିଶଗଡ଼ରୁ ଅଣା ସେ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ସମୟରେ ସିଏ ସେ କାର୍ଯ୍ୟ ତୁଲେଇବେ। ଆମର ଯିଏ ପ୍ରଭାରୀ ଜିତେନ୍ଦ୍ର ସିଂ, ସେ ନିର୍ବାଚନ ଲଢ଼ିବେ। ତେଣୁ ନିର୍ବାଚନ ସମୟରେ ତାଙ୍କର ଉପସ୍ଥିତି ବହୁତ ଦରକାର।
ଟିଏସ୍ ସିଂଦେବ କେବଳ ଷ୍ଟ୍ରାଟେଜି ନୁହେଁ, ଅଭିଜ୍ଞତା ତଥା ଦଳ ସପକ୍ଷରେ ଏକ ମାହୋଲ ତିଆରି କରିବାରେ ବେଶ୍ ସକ୍ଷମ। ସିଂଦେବ 15 ଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ସହିତ ମିଶି ଇସ୍ତାହାର ପ୍ରସ୍ତୁତି ଦିଗରେ ମଧ୍ୟ କାର୍ଯ୍ୟ କରିଯାଇଛନ୍ତି। ତେଣୁ ତାଙ୍କୁ ଓଡ଼ିଶାରେ ଦାୟିତ୍ୱ ମିଳିବା ପରେ କଂଗ୍ରେସ ରାଜ୍ୟରେ ଆଶାତୀତ ସଫଳତା ପାଇବ ବୋଲି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି।
କେସି ସିଂଦେଓ ବିରୋଧୀ ଦଳର ନେତା ଭାବରେ ଦୀର୍ଘଦିନ ଛତିଶଗଡ଼ରେ କାମ କରିଆସିଛନ୍ତି। ସେ ତାଙ୍କର ସାଙ୍ଗଠନିକ ଅଭିଜ୍ଞତା, ଷ୍ଟ୍ରାଟେଜି ଏବଂ କଳା କୌଶଳ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟୀ କରି ସରକାର ଗଠନ କରିବା ପାଇଁ ସହାୟକ ହେବ।
ରାଜ୍ୟ କଂଗ୍ରେସର ପ୍ରଭାରୀ ଭାବେ ଜିତେନ୍ଦ୍ର ସିଂ ରହିଥିବା ବେଳେ ଟିଏସ୍ ସିଂଦେବଙ୍କୁ ସାମୟିକ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ତେବେ ସେ ରାହୁଲଙ୍କ ଭରସାକୁ କେତେ ଆଗକୁ ନେଇପାରୁଛନ୍ତି ତାହା ନିର୍ବାଚନ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.